ସନ୍ଦୀପ ମିଶ୍ର ରହିଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏହାକୁ ନେଇକରି ଆପଣଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ। ଗୋଟେ ପ୍ରକାର କଳନା କରାଯାଉଥିଲା, କଳ୍ପନା କରାଯାଉଥିଲା ଯେ ଦ୍ରୌପଦୀ ମୁର୍ମୁ ହେଇପାରନ୍ତି ରାଷ୍ଟ୍ରପତି ପ୍ରାର୍ଥୀ। ଏହି ପ୍ରାର୍ଥୀଙ୍କୁ ନେଇ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ସାର୍ ଜାଣିବା ପାଇଁ ଚାହିଁବି।
ନାଇଁ, ଏଟା କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କାରଣ ଦ୍ରୌପଦୀ ମୁର୍ମୁ 2017ରେ ବି ଯେତେବେଳେ ରାଷ୍ଟ୍ରପତି ନିର୍ବାଚନ ହବାର ଥିଲା, ସେତେବେଳେ ରାମନାଥ କୋବିନ୍ଦଙ୍କୁ ଚୟନ କରାଯାଇଥିଲା ଏନଡିଏ ତରଫରୁ। କିନ୍ତୁ ସେତେବେଳେ ବି କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା କି ହୁଏତ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ ଏନଡିଏ କରିବ ବୋଲି। ଏଥର ବି ସେଇଭଳିଆ ଗୋଟେ କଳ୍ପନା ଜଳ୍ପନା ପାଉଥିଲା ଆଉ ବହୁତ ଜଣ ଆଶାବାଦୀ ଥିଲେ ହୁଏତ ଏଇଭଳିଆ ଗୋଟେ ଡିସିସନ ନେବେ ଏନଡିଏ ର ଯୋଉମାନେ ଶୀର୍ଷ ନେତୃତ୍ୱରେ ଅଛନ୍ତି, କାରଣ ସେ ଜଣେ ଆଦିବାସୀ ମହିଳା, ସିଏ ଇଷ୍ଟର୍ନ ଇଣ୍ଡିଆରୁ ଅଛନ୍ତି, ଗଭର୍ଣ୍ଣର ଥିଲେ ଆଉ ଆଗରୁ ମନ୍ତ୍ରୀ ବି ଥିଲେ। ତାଙ୍କର ଟ୍ରାକ୍ ରେକର୍ଡ ବହୁତ କ୍ଲିନ ଅଛି, କିଛି କଣ୍ଟ୍ରୋଭର୍ସି ନାହିଁ। ସେଥିପାଇଁ ସେଭଳିଆ ମିଡିଆରେ ବିଭିନ୍ନ ପ୍ରକାର ରିପୋର୍ଟ ଆସୁଥିଲା। ଆମେ ବି ଓଡ଼ିଶା କିଏ ଯଦି କ୍ୟାଣ୍ଡିଡେଟ୍ ହେଇପାରନ୍ତି, ତାହେଲେ ଏଇଟା ଓଡ଼ିଶା ପାଇଁ ବି ଗୋଟେ ଗର୍ବର ବିଷୟ। ଆମେ ସମସ୍ତେ ନିହାତି ଅତ୍ୟନ୍ତ ଖୁସି ଯେ ଓଡ଼ିଶାରୁ ହୁଏତ ନେକ୍ସଟ ରାଷ୍ଟ୍ରପତି ଓଡ଼ିଶାରୁ ହିଁ ଦ୍ରୌପଦୀ ମୁର୍ମୁ ହେବେ। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଛନ୍ତି, ଯୋଉଥିରେ ସେ ଉଲ୍ଲେଖ କରିଛନ୍ତି କି ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱ ନେଇକି ଆଲୋଚନା କରିଥିଲେ। ଆଉ ଗୋଟେ ବହୁତ ପଜିଟିଭ ଟ୍ୱିଟ୍ ମୁଖ୍ୟମନ୍ତ୍ରୀ କରିଛନ୍ତି, ଯୋଉଟା କି ଇଙ୍ଗିତ ଦଉଛି କି ବିଜୁ ଜନତା ଦଳ ହୁଏତ ଦ୍ରୌପଦୀ ମୁର୍ମୁଙ୍କ ପ୍ରାର୍ଥିତ୍ୱକୁ ସମର୍ଥନ ଜଣେଇବ। ଆଉ ଦ୍ରୌପଦୀ ମୁର୍ମୁ ବି ଅଲରେଡି ଷ୍ଟେଟମେଣ୍ଟ ଦେଲେଣି କି ସିଏ ବିଜୁ ଜନତା ଦଳକୁ, ଯେହେତୁ ସେ ଓଡ଼ିଶାର, ସେ ବିଜୁ ଜନତା ଦଳକୁ ଅନୁରୋଧ କରିବେ ତାଙ୍କୁ ସପୋର୍ଟ କରିବାକୁ। ଯଦି ବିଜୁ ଜନତା ଦଳର ସମର୍ଥନ ରହିବ, ତାହେଲେ ହୁଏତ ଯୋଉ ଗଣିତ ଆପଣ କହୁଥିଲେ, ସେଇ ଗଣିତ ହିସାବରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଇଯିବାର ସମ୍ଭାବନାଟା ବହୁତ ଉଜ୍ଜଳ।
ଶ୍ରୀଯୁକ୍ତ ମିଶ୍ର, ଦ୍ରୌପଦୀ ମୁର୍ମୁଙ୍କୁ ସିଧାସଳଖ ଭାବରେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଦବା କ'ଣ ସଂକେତ ଦଉଛି? ଭାରତୀୟ ଜନତା ପାର୍ଟି ସବୁଥିରେ କିଛି ନା କିଛି ସଂକେତ ଛାଡ଼େ। ପୂର୍ବରୁ ଜଣେ ଦଳିତ ଚେହେରାଙ୍କୁ ସାମ୍ନାକୁ ଆଣିଥିଲେ, ଏଥର ଜଣେ ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି, ପୁଣି ସେ ମହିଳା ବି।
ନିହାତି ଏଥିରେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ତ ନିହାତି ରହିବ, ଯେହେତୁ ଆଗକୁ ନିର୍ବାଚନ ଅଛି 2023 ଶେଷ ଭାଗକୁ ବା 2024, ଅର୍ଲି 2024ରେ ଗୋଟେ ନିର୍ବାଚନ ହବ। ସେଥିପାଇଁ ନିହାତି ଗୋଟେ ପଲିଟିକାଲ ଗୋଟେ ଷ୍ଟେଟମେଣ୍ଟ ତ ଦବାକୁ ଏନଡିଏ ଚାହିଁବ। ବିଜେପି ତରଫରୁ ଗୋଟେ ମହିଳା, ଜଣେ ଆଦିବାସୀ ଚେହେରାକୁ ରାଷ୍ଟ୍ରପତି କରାଯାଉଛି, ମାନେ ଗୋଟେ ତାଙ୍କର ସେଇ ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଗୋଟେ ନିହାତି ନଜର ଅଛି। ଆପଣ ଓଡ଼ିଶାରୁ ବି ସେଇ ମୟୂରଭଞ୍ଜ ଜିଲ୍ଲାରୁ ବି ବିଶ୍ୱେଶ୍ୱର ଟୁଡୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସିଏ ବି ଜଣେ ଆଦିବାସୀ ଚେହେରା। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିକି ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ନିହାତି ଗୋଟେ ମେସେଜ ଦଉଛି କି ନାଇଁ, ସେ ଆଦିବାସୀଙ୍କର ବିକାଶ ପାଇଁ ନିହାତି ସେମାନେ ସିରିୟସ, ଆଉ ସେଥିପାଇଁ ଏଇଭଳିଆ ଗୋଟେ କ୍ୟାଣ୍ଡିଡେଟ୍ ଦେଲେ। ସେ 2017ରେ ବି ଯେତେବେଳେ ରାମନାଥ କୋବିନ୍ଦଙ୍କୁ ଗୋଟେ ଦଳିତ ଚେହେରାକୁ ଆଣିଥିଲେ, ସେତେବେଳେ ବି ଯୋଉ ସବୁ ରାଜ୍ୟରେ ନିର୍ବାଚନ ଥିଲା, ସେଠି ଦଳିତ ଭୋଟ ବ୍ୟାଙ୍କ ଉପରେ ଗୋଟେ ପ୍ରଭାବ ପକେଇବାର ଉଦ୍ଦେଶ୍ୟ ଥିଲା ଆଉ କିଛି ମାତ୍ରାରେ ହୁଏତ ପ୍ରଭାବ ବି ପଡିଥିଲା। ସୋ ଏଇ ଯୋଉ ଆଗକୁ ନିର୍ବାଚନ ଅଛି, ଗୋଟେ କାଉନସିଲର ଭାବରେ ଜଣେ କ୍ୟାରିୟର ଆରମ୍ଭ କରିଥିବା ଜଣେ ମହିଳା, ତାଙ୍କୁ ରାଷ୍ଟ୍ରପତି କରିବାର ଯୋଉ ଗୋଟେ ଡିସିସନଟା, ଏଇଟା ଗୋଟେ ଅଲଗା ଗୋଟେ ମେସେଜ, ଗୋଟେ ନାରେଟିଭ କ୍ରିଏଟ କରିବାର ସାହାଯ୍ୟ କରିବ। ଯେମିତି ପ୍ରଧାନମନ୍ତ୍ରୀ ଜଣେ ଚାୟବାଲାରୁ ଜଣେ ପ୍ରଧାନମନ୍ତ୍ରୀ ହେଲେ ବୋଲି ନରେନ୍ଦ୍ର ମୋଦିଙ୍କର ନେଇକି ଗୋଟେ ନାରେଟିଭ କ୍ରିଏଟ କରାଯାଇଥିଲା, ସେଇଭଳିଆ ଜଣେ କାଉନସିଲରରୁ ଜଣେ ସାଧାରଣ ଆଦିବାସୀ ମହିଳା ଆସିକି ଭାରତ ବର୍ଷର ରାଷ୍ଟ୍ରପତି ହେଇପାରିବେ, ସେଇଭଳିଆ ଗୋଟେ ନାରେଟିଭ ଦେଲେ ଜଣେ ସାଧାରଣ ବର୍ଗର ଲୋକମାନଙ୍କୁ ବି ସେଟା ଭୋଟର ମାନଙ୍କୁ ଆକର୍ଷିତ କରିପାରିବ। ସେଇ ରଣନୀତିରେ ହୁଏତ ଭାରତୀୟ ଜନତା ପାର୍ଟି ଆଉ ଏନଡିଏ ଏଇ ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଶେଷରେ ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, କାରଣ ଆମେ ଯେତେବେଳେ ନିର୍ବାଚନର କଥା କହୁଛୁ, ସେଇ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ନିର୍ବାଚନରେ ମହିଳା ହେଉଛନ୍ତି ଗୋଟେ ବଡ଼ ଶକ୍ତି। ଏହି ସମୟରେ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ଜଣେ ଓଡ଼ିଆ ମହିଳା ଯିବେ। 2024 ସାଧାରଣ ନିର୍ବାଚନ ଯେତେବେଳେ ହେବ, ସେତେବେଳେ ବିଧାନସଭା ନିର୍ବାଚନ ଉପରେ ବି ଏହାର ଗୋଟେ ପ୍ରଭାବ ପଡ଼ିବ। ଏ ପ୍ରକାରର କଥା ଆଜିଠାରୁ କଳ୍ପନା କରାଯାଇପାରେ କି?
ନାଇଁ, ମୂଳରୁ ମହିଳାଙ୍କ ବିକାଶ, ମହିଳାଙ୍କର ଭୋଟ ବ୍ୟାଙ୍କ ଉପରେ ନବୀନ ପଟ୍ଟନାୟକଙ୍କ ନଜର ରହି ଆସିଛି। ପ୍ରଥମ ପାଳିରେ ଯେତେବେଳେ ସେ 2000 ମସିହାରେ ମୁଖ୍ୟମନ୍ତ୍ରୀ ହେଇଥିଲେ, ସେଇ ପ୍ରଥମ ପାଳିରେ ଏଇ ମିଶନ ଶକ୍ତି ଆରମ୍ଭ କରି ସିଏ ତାଙ୍କର ଉଦ୍ଦେଶ୍ୟଟି ସ୍ପଷ୍ଟ କରିଥିଲେ କି ମହିଳାଙ୍କ ବିକାଶ ସହିତ ତାଙ୍କର ସେଇଟା ଗୋଟେ ଭୋଟ ବ୍ୟାଙ୍କ ହିସାବରେ ସିଏ ସେଟାକୁ ମୂଳରୁ ତିଆରି କରିଛନ୍ତି। ଆଉ ଆଜି ଯାଏଁ ବି ସେ ସେଇ ମହିଳା ଭୋଟ ବ୍ୟାଙ୍କଟା ତାଙ୍କୁ 5 ପାଳି ସେ ମୁଖ୍ୟମନ୍ତ୍ରୀ ହେଲେଣି, ଆଉ ସେଥିରେ ମହିଳା ଭୋଟ ବ୍ୟାଙ୍କଟା ଗୋଟେ ବହୁତ ବଡ ପ୍ରମୁଖ ଭୂମିକା ସେଥିରେ ଗ୍ରହଣ କରିଛି। ଯଦି ଦ୍ରୌପଦୀ ମୁର୍ମୁଙ୍କୁ ସେ ସମର୍ଥନ କରୁଛନ୍ତି, ବିଜୁ ଜନତା ଦଳ ସମର୍ଥନ କରୁଛନ୍ତି, କାରଣ ଆମେ ଦେଖିଛୁ 2019 ନିର୍ବାଚନ ପରେ ଖାସ କରି ଭାରତୀୟ ଜନତା ପାର୍ଟି ସହିତ ଗୋଟେ ଦିଲ୍ଲୀରେ ଗୋଟେ ବିଜୁ ଜନତା ଦଳର ଗୋଟେ ଭଲ ସମ୍ପର୍କ ରହି ଆସିଛି, ଆଉ ସବୁ ବିଭିନ୍ନ ପ୍ରସଙ୍ଗରେ ଏନଡିଏ ଆଉ ଭାରତୀୟ ଜନତା ପାର୍ଟିର ସମର୍ଥନ ବିଜୁ ଜନତା ଦଳ କରି ଆସୁଛି। ସୋ ଏଇ ରାଷ୍ଟ୍ରପତି ନିର୍ବାଚନରେ ବି ହୁଏତ ସେଇ ସମର୍ଥନଟା ରହିବ। ଆଉ 2024 ନିର୍ବାଚନ ବେଳେ କଣ ରଣନୀତି ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ନେବେ ସେଟା ଏବେଠୁ କହିହବନି, କିନ୍ତୁ ଯାହା ଗୋଟେ ଆଶା କରାଯାଉଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ହୁଏତ ସେଇଭଳିଆ ରହିବ, ଯୋଉଥିରେ କି ହୁଏତ ଭାରତୀୟ ଜନତା ପାର୍ଟି ବି ନବୀନ ପଟ୍ଟନାୟକଙ୍କ ପ୍ରତି ସେମିତି ଗୋଟେ କଠୋର ଆଭିମୁଖ୍ୟ ନ ରଖିପାରେ। କାରଣ ଯେହେତୁ ଇଏ ସମର୍ଥନ ଦଉଛନ୍ତି, ଏନଡିଏ ବାହାରେ ରହିକି ବି ଗୋଟେ
ନିହାତି ଭାବରେ ଏ ଟ୍ୱିଟ୍ ମଧ୍ୟ ଅନେକ କିଛି ସୂଚନା ଦଉଛି।
ଗୋଟେ ଅଛି, ଅଣ୍ଡରଷ୍ଟାଣ୍ଡିଂ ଅଛି। ସୋ ମୁଁ ଭାବୁଛି ଓଡିଶା ପ୍ରତି ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଟିକେ କୋହଳ ରହିପାରେ।
ଟିକେ କୋହଳ ରହିବ, ଯାହା ସବୁଥିରେ ଜଣା ପଡିଥାଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।